ଆପଣମାନେ ଏଇଠି ଦେଖିପାରୁଥିବେ ବଙ୍ଗାଳୀ ଷ୍ଟାଇଲରେ କେମିତି କ'ଣ ଡେକୋରେସନ୍ କରିଛନ୍ତି, ବାରୁଆଳି କରିଛନ୍ତି। ବଙ୍ଗାଳୀର ରୀତିନୀତି ଆମର ଶଙ୍ଖ ଫୁଙ୍କୁଛନ୍ତି ଆଉ ରଙ୍ଗ ଖେଳୁଛନ୍ତି ହୋଲି ଖେଳିଲା ଭଳିଆ। ଆଉ ଆମର ଏଠି ରିକ୍ସାରେ ଦେଖିଥିବେ, ବର୍ତ୍ତମାନ ଜଣେ ଲୋକ ଅଛନ୍ତି, କହୁଛନ୍ତି ଯେ ସେ କଲିକତାରୁ ଆସି ଯାଉଛନ୍ତି, ତ ରିକ୍ସା ନେଇ ଥକି ଯାଇଛନ୍ତି, ତେଣୁ ସେ ବିଶ୍ରାମ ନେଉଛନ୍ତି। ଆଉ ଏମିତି କାରୁକାର୍ଯ୍ୟ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଯିବା, ଟିକେ ଭିତରକୁ ଯିବା, କେମିତି କ'ଣ ହେଇଛନ୍ତି ମା ଦେଖିବା। ବର୍ତ୍ତମାନ ଆମର ଟାଇମ୍ ହେଇଛି ପାଖାପାଖି 1 1:30, 1:30 ହେବ। ଆମେ ବୁଲିବାକୁ ଆସିଛୁ, ବର୍ତ୍ତମାନ ଭୁବନେଶ୍ୱର ବୁଲୁଛୁ। ଏଇଗୁଟେ ଦେଖିପାରୁଥିବେ କେମିତି ମୂର୍ତ୍ତି କରିଛନ୍ତି ବାରୁଆଳି। ଆମର ଏଇ ଯେଉଁ ମେଢ଼ଟି ଆମର ଷ୍ଟେସନ ବଜାର ମେଢ଼, ପୁରୁଣା ଷ୍ଟେସନ ବଜାର ମେଢ଼।
ଏଇଠି ଟିକେ ମାରିଦବା। ଆରେ, ସିଆଡ଼େ କ'ଣ ସଜାଇ ପୁରା ଡିଟୋ ଗେଟଅପ୍ ଆଉ କ'ଣ। ଯା, ଠିଆ ଯା।
ତ ଏଇଠି ଦେଖିପାରୁଥିବେ, ଆମେ ଆସି ପହଞ୍ଚିଲୁ ବମିଖାଲରେ। ଆଉ ବାଇକ୍ ନେଇକି ଆସିଛୁ, ବାଇକ୍ରେ ଚାଲୁଛୁ ବର୍ତ୍ତମାନ ଆଗକୁ। ତ ଆଗରେ ଦେଖିପାରୁଥିବେ କେମିତି ସୁନ୍ଦର ଭାବରେ ଗେଟ୍ ଗୁଡ଼ିକ ହୋଇଛି। ତ ଦେଖି ଦେଖିକା ଯାଉଛୁ, ଚାଲନ୍ତୁ ଦେଖିବା କେମିତି ସୁନ୍ଦର ଗେଟ୍ ସଜା ହେଇଛି। ଆମ ଆଗରେ ବି ଆମର ଆସିଛନ୍ତି ଜଣେ ଆମର ଦାଦା ଖୁଡ଼ି ହେବେ, ସ୍କୁଟି ନେଇକି ଚାଲୁଛନ୍ତି, ଆମେ ତାଙ୍କ ପଛରେ ଚାଲୁଛୁ ବାଇକ୍ରେ। ବମିଖାଲ ବହୁତ ଭଲ ହୁଏ, ଆମେ ଜାଣିଛୁ। ଜାଗା ବି ପ୍ଲେସ୍ ଭଲ ଅଛି, ବଡ଼ ଆକାରରେ ହୁଏ। ଚାଲନ୍ତୁ ଦେଖିବା ବମିଖାଲ କେମିତି କ'ଣ ମେଢ଼ ହେଇଛନ୍ତି। ତ ଆମେ ଆସି ପହଞ୍ଚିଗଲୁ ରସୁଲଗଡ଼। ଦେଖିପାରୁଥିବେ କଙ୍କାଳ କେମିତି ମୁଣ୍ଡ ହଲାଉଛନ୍ତି ଆଉ ତାଙ୍କ ସାଉଣ୍ଡ ବି କରୁଛନ୍ତି। ରସୁଲଗଡ଼ରେ କାର୍ଯ୍ୟକଳାପ ବହୁତ ସୁନ୍ଦର ହେଇଛି। ଏଇଠି ଆମେ ଦେଖିବା, ଆମର ବବି ମିଶ୍ର ଆସୁଛନ୍ତି, ଗେଷ୍ଟ ଇନଭାଇଟ୍ କରିଛନ୍ତି କମିଟି ତରଫରୁ। ସେ ବର୍ତ୍ତମାନ ପବ୍ଲିକଙ୍କ ସହିତ ହାତ ମିଳାଉଛନ୍ତି, କିଛି କଥା ବି ହେଉଛନ୍ତି। ଆଉ ରସୁଲଗଡ଼ ତ ବହୁତ ଫେମସ୍, ଭଲ ଜାଗା ଅଛି ଆମର। ଦେଖିପାରୁଥିବେ କେମିତି ସୁନ୍ଦର ଡେକୋରେସନ୍ ହେଇଛି ଆମର ରସୁଲଗଡ଼। ଆମର ଏଇ ଯେଉଁ ଡେକୋରେସନ୍ ସେ 2023ରେ ହେଇଛି ଯେଉଁ ଡେକୋରେସନ୍, ଆମର ବୌଦ୍ଧ ମନ୍ଦିର କହୁଛନ୍ତି ଲୋକ, ପବ୍ଲିକ କହୁଛନ୍ତି ବୌଦ୍ଧ ମନ୍ଦିର। ବୌଦ୍ଧ ମନ୍ଦିର ଟିକେ ସୁନ୍ଦର ହେଇଛି ଦେଖିବେ। ଆଉ ଭିତରକୁ ତ ଯାଇହେବନି ଏତେ ଭିଡ଼ରେ, ତଥାପି ଚେଷ୍ଟା କରିବା ଭିତରକୁ ଯିବା ପାଇଁ, କେମିତି କ'ଣ ଦେଖିବା ଠାକୁର ହେଇଛନ୍ତି ଭିତରେ। ଚାଲନ୍ତୁ ଯିବା ଭିତରକୁ। ଏଇଠି ଦେଖିଥିବେ ରସୁଲଗଡ଼ ଦେବୀ, ଦୁର୍ଗା ଦେବୀ।
ଆଉ ଜନସଂଖ୍ୟା ଆପଣ ଦେଖିପାରୁଥିବେ, କେତେ ଗହଳି ଜନସଂଖ୍ୟା। ତାଙ୍କୁ ତ ଆଡ଼େଇକି ଯିବା ବହୁତ କଷ୍ଟକର ହେଇଯାଉଛି। ଆଉ ଏତେ ଜୋର ଗରମ ହେଉଛି, ମାନେ ଦେହ ହାତ ପୁରା ଝାଳ ହେଇଗଲାଣି। ଆଉ ଉପରେ ଆମର ଝୁମୁରାଟା ଦେଖିବେ କେମିତି ସୁନ୍ଦର, ଲାଇଟ୍ଟା କେମିତି ସୁନ୍ଦର ଦେଖାଯାଉଛି। ଆଉ ତାର ଚାରି ସାଇଡ଼ ପାର୍ଶ୍ୱ, ଚାରିପାର୍ଶ୍ୱ କାର୍ଯ୍ୟକଳାପ କାରୁକାର୍ଯ୍ୟ କେମିତି ହେଇଛି ଦେଖିପାରୁଥିବେ। ଆଉ ଭୁବନେଶ୍ୱରରେ ତ ଏତେ ରାତିରେ ଏତେ ଜାଗା ବୁଲିବା ବହୁତ କଷ୍ଟକର ହେଇଯିବ। ତେଣୁ ଲାଷ୍ଟରେ ଦେଖିବା କିଛି ମେଢ଼ ସହିତ ଆମର ପୂଜା ମଣ୍ଡପ ଡେକୋରେସନ୍।